ଦେଖନ୍ତୁ, ଆପଣ ଦେଖିଥିବେ କେନ୍ଦ୍ରାପଡ଼ା ଏକ ତୁଳସୀ କ୍ଷେତ୍ର। ସ୍ୱୟଂ ବଳଦେବଜୀଙ୍କ ମାଟିରେ ଏ ବିଜେପି ଡବଲ ଇଞ୍ଜିନ୍ ମହିଳା ବିରୋଧୀ ସରକାର ଆସିବା ଦିନଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ। ଏଇ କିଛି ଦିନ ହେବ ଯେଉଁ ମହିଳା ଚାମେଲି ଭଉଣୀ ଆମର ମହାକାଳପଡ଼ାର ଯେଉଁ ବିଧାୟକ ରହିଛନ୍ତି, ତାଙ୍କର ଛତ୍ରଛାୟାରେ ଲୁଚି ରହିଥିବା ତାଙ୍କର ଯେଉଁ ପୋଷା ଗୁଣ୍ଡାମାନେ, ତାଙ୍କର ଯେଉଁ ଇଏ ଆଇନ ବିରୋଧୀ ସରକାରରେ ରହି ତାଙ୍କର ଯେଉଁ ସାହସିକତା ବଢ଼ି ଗୋଟେ ମହିଳାକୁ ଜୋର ଜବରଦସ୍ତ ତାଙ୍କୁ ଆଇନରେ ଫସେଇ ତାଙ୍କୁ ଯେଉଁ ଭଳିଆ ଆଜି ମାନେ ଅପରାଧ ଭିତରକୁ ଟାଣି ଆଣିଛନ୍ତି, ଏ ଷଡ଼ଯନ୍ତ୍ରରେ ବିଧାୟକ ଏବଂ ବିଡିଓ ଏବଂ ଆଇଆଇସି ଏବଂ ଏସ୍ପି, କଲେକ୍ଟର ମଧ୍ୟ ଏ ତିନି ଜଣ ମିଶିକି ଯେଉଁ ଷଡ଼ଯନ୍ତ୍ର କରିକି ଆଜି ଗୋଟେ ଭଉଣୀକୁ ମିଛ ବିରୋଧୀ କେସ୍ରେ ଫସେଇ ବିଡିଓଙ୍କ ଅଫିସରେ ଯେଉଁ ଗୁଣ୍ଡାମାନେ ତାଙ୍କ ମୋବାଇଲ ଛଡ଼େଇ ନେଇ ପୁଣି ବିଡିଓ ତାଙ୍କ ବିରୁଦ୍ଧରେ ଯାଇକି କେସ୍ ଦେବା, ଏହା ଏକ ନିନ୍ଦନୀୟ। ଜଣେ ଲୋକପ୍ରତିନିଧି, ଜଣେ ସରପଞ୍ଚ, ଜଣେ ମହିଳା, ଜଣେ ସୁଭଦ୍ରା ମା ସରକାର ପରିଚୟ ଦେଇଥିବା ମହିଳାମାନଙ୍କୁ ଆମେ ସେଇ ସୁଭଦ୍ରା ମା ଚାମେଲି ଭଉଣୀ, ମୁଁ କହି ରଖିବାକୁ ଚାହେଁ, ମହାକାଳପଡ଼ାର ତିନି ବିଧାୟକ ଅଛନ୍ତି, ଯେଉଁ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ତାଙ୍କର ଦାଦା ଯିଏ ଚାନ୍ଦା ଆଦାୟ କରୁଛନ୍ତି ଗନ୍ଧର୍ବ ନାୟକ, ପ୍ରଶାନ୍ତ ସେଠୀ, ଚାମେଲି ଓଝାଙ୍କ ସହିତ ଯେଉଁ ବିଡିଓ ଚାମ୍ବରରେ ବସି ଯେଉଁ ଷଡ଼ଯନ୍ତ୍ର କରି ବିଡିଓଙ୍କୁ ହାତ ବାରିସି ସାଜି, କଲେକ୍ଟରଙ୍କୁ ହାତ ବାରିସି ସାଜି, ଏସ୍ପିଙ୍କୁ ହାତ ବାରିସି ସାଜି ଏବଂ ଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁଭଳି ଭାବରେ ଚାମେଲି ଭଉଣୀକୁ ଫସେଇ ଆଜି ତାଙ୍କୁ ଏକ ଜେଲକୁ ନେବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ଆଜି ସେ ନ୍ୟାୟ ପାଇଁ ବେଡ଼୍ରେ ତାଙ୍କର ଯେଉଁ ନ୍ୟାୟ ମାଗୁଛନ୍ତି, ଆମେ ଯୁବ କଂଗ୍ରେସ ତରଫରୁ ତାର ପ୍ରତିବାଦ ଆମେ ରଖିଛୁ ଯେ ଆମେ ଦାବି ରଖୁଛୁ ଯୁବ କଂଗ୍ରେସ ପକ୍ଷରୁ, ଯଦି ଏ ଏସ୍ପି, କଲେକ୍ଟର ଏବଂ ବିଧାୟକ ଏବଂ ବିଧାୟକଙ୍କର ଯେଉଁ ଦାଦା ଆଉ ତାଙ୍କର ଯେଉଁ ଚାମଚା ମାନେ ଗୁଣ୍ଡା ସେମାନେ ଏବଂ ଆଇଆଇସି, ସେମାନଙ୍କୁ ପରିସରଭୁକ୍ତକୁ ଅଣାଯାଉ। ଯଦି ପରିସରଭୁକ୍ତକୁ ନ ଆଣିବ, ତାହେଲେ କେନ୍ଦ୍ରାପଡ଼ା ଯୁବ କଂଗ୍ରେସ ଚୁପ୍ ରହିବ ନାହିଁ। ଏବଂ ରାଜ୍ୟ ଯୁବ କଂଗ୍ରେସର ସଭାପତି ଆଜି ଆସିକି ଏଠି ପ୍ରତିବାଦରେ ସାମିଲ ହେଇଛନ୍ତି। କାଲି ରାଜରାସ୍ତାରେ ଲଢ଼େଇ ହେବ, ବିଧାନସଭା ଆଗରେ ଲଢ଼େଇ ହେବ, ଲୋୟର ପିଏମ୍ଜିରେ ଲଢ଼େଇ ହେବ, ମୁଖ୍ୟମନ୍ତ୍ରୀ ଘେରାଉ ହେବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ଏବଂ ପଚା ଟମାଟୋ ମାରିବା ପାଇଁ ଯୁବ କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ। ଯେ ପର୍ଯ୍ୟନ୍ତ ଚାମେଲି ଭଉଣୀକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ ନ ହେଇଛି, ତାଙ୍କ ପଛରେ ଲାଗିଥିବା ଯେଉଁ ଦଫା ଗୁଡ଼ିକୁ ନିର୍ଦ୍ଦୋଷରେ ସେମାନେ ଯଦି ନ ଉଠେଇଛନ୍ତି, ତାଙ୍କ ଭାଇଙ୍କୁ ଯଦି ନିର୍ଦ୍ଦୋଷରେ ଖଲାସ ନ କରାଯାଇଛି, ଯଥାଶୀଘ୍ର ତାଙ୍କ ଭାଇଙ୍କୁ 24 ଘଣ୍ଟା ପୁଣି ସମୟ ଦେଉଛି ଯୁବ କଂଗ୍ରେସ, ତାଙ୍କ ଭାଇଙ୍କୁ ଜଲ୍ଦି ଜାମିନରେ ଅଣାଯାଉ, ତାଙ୍କ ପଛରେ ଲାଗିଥିବା ଯେଉଁ ଅପରାଧୀ ମାମଲା ତାକୁ ଜଲ୍ଦି ରୁଜୁ କରାଯାଉ ଏବଂ ଏସ୍ପି, କଲେକ୍ଟର, ଆଇଆଇସି, ବିଧାୟକକୁ ପରିସରଭୁକ୍ତ ଟଣାଯାଉ। ଯେପର୍ଯ୍ୟନ୍ତ ନ ଟଣାଯାଇଛି, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ।
Dreams University for best academy and placement. Padmini Care Hospital for best healthcare.